କଟକ ନରସିଂହପୁର ଅଞ୍ଚଳରେ ମାଓବାଦୀ। ସାତକୋଶିଆ ଜଙ୍ଗଲରେ ପ୍ରାୟ 15ରୁ 20 ମାଓବାଦୀ ବୁଲୁଥିବା ସୂଚନା। ପୋଲିସ ପକ୍ଷରୁ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଭଦ୍ରକ ଗଙ୍ଗାଧରପୁରରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ସ୍କୁଲ ପିଲା। ନଈ ଜୋରକୁ ପଶିଗଲା ସ୍କୁଲ ଭ୍ୟାନ୍। ଶିକ୍ଷୟିତ୍ରୀଙ୍କ ସହ 6 ପିଲା ଆହତ, ମେଡିକାଲରେ ଭର୍ତ୍ତି, ଡ୍ରାଇଭର ଫେରାର। ଦୀପାବଳି ପୂର୍ବରୁ ଅଘଟଣ। ରାଉରକେଲାରେ ବାଣ ବଜାରରେ ଭୟାବହ ନିଆଁ, ଜଣେ ମୃତ, ଜଳିଗଲା 45 ଦୋକାନ, 50 ଲକ୍ଷରୁ ଅଧିକ ଟଙ୍କାର ବାଣ ଭସ୍ମ। ଥମୁନି କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୁକ୍ତଙ୍କ ଗିରଫ ଦାବି। 21ରେ ଘୁମୁସର ନାଗାବଳୀ ମାଓ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଆଜି ଡିଆଇଜି ଅଫିସ ଆଗରେ କଂଗ୍ରେସ କରିବ ବିକ୍ଷୋଭ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଜି ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉପକୂଳରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଆଜି କାଳୀପୂଜା, ଆସନ୍ତାକାଲି ଦୀପାବଳି। ମାଙ୍କ ଆବାହନ ଲାଗି ଉତ୍ସବ ମୁଖର ସାରା ରାଜ୍ୟ। ଭଦ୍ରକ ଓ ଯାଜପୁରରେ ବିଶେଷ ଆୟୋଜନ, ବାଣ ବଜାରରେ ବି ଭିଡ଼।